ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି, ମର୍ଦ୍ଦରାଜପୁର, ବୋଦସା ଏବଂ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଖ୍ୟମନ୍ତ୍ରୀ ରୂପେ ପାଇବୁ ଏବଂ ତାଙ୍କୁ ଏକ ନମ୍ବର, ଆମର ଶଙ୍ଖ ଚିହ୍ନକୁ ଏକ ନମ୍ବର କରି ମାନ୍ୟବରଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପ୍ରତ୍ୟେକ ଘରେ ଶଙ୍ଖ ଚିହ୍ନକୁ ଲଗାଇ ଡୋର ଟୁ ଡୋର ଗ୍ରାମ ପରିକ୍ରମା କରିବ।
ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ବ୍ଲକ ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରାଙ୍କ ସମେତ ବହୁ କର୍ମୀ, ସଂଗଠକ, ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନେ ଖଳିସାହି, ମର୍ଦ୍ଦରାଜପୁର, ବୋଦସା ଏବଂ ବେଣାଗାଡ଼ିଆ ଗ୍ରାମ ପରିକ୍ରମା କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଶଙ୍ଖ ଚିହ୍ନ ପୋଷ୍ଟର ଲଗାଇଛନ୍ତି।
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ରଖିଛୁ। ଆମେ ପ୍ରତି ଡୋର୍ ଟୁ ଡୋର୍ ପହଞ୍ଚିଛୁ। ଆଜି ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଏହାକୁ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଆଜି ପ୍ରୟାସ ଜାରି ରଖିଛୁ।
2024 ମସିହାରେ ଆମେ ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ସହିତ ଶିଶିର ଭାଇଙ୍କୁ କିଭଳି ଭାବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଦାୟିତ୍ୱ ଦେବେ ଓ ଟିକେଟ୍ ଦେବେ ଲଢ଼ିବା ପାଇଁ, ସେ ଆଶା ବିଶ୍ୱାସ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମେ ରଖିବୁ।
ଆଜି ଖଳିସାହି, ମର୍ଦ୍ଦରାଜପୁର ଆଉ ବୋଦସା ଏବଂ ଶେଷରେ ଆମର ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତରେ ସାରିବୁ।
ପୁରା କରିଛୁ ସେ ଲୋକଙ୍କର ଆଶା। ଡାଲଖାଇରେ, ଡାଲଖାଇରେ ନବୀନ ବାବୁ ଆମ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।